ଯେଉଁ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ସେଇ ତଥ୍ୟଟି ଆପଣମାନଙ୍କୁ ନୂଆ ଲାଗିବ ନାହିଁ। ଯେଉଁମାନଙ୍କର ପିଲାମାନେ ପ୍ରଥମ ଶ୍ରେଣୀରୁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ସେଇ ବାପା ମା ମାନେ ଜାଣିସାରିଲେଣି ଯେ ଘରେ ଯେତେ ଶିକ୍ଷିତ ବାପା ମା ଥିଲେ ବି ପିଲାମାନଙ୍କୁ ଟ୍ୟୁସନର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଏକ ସର୍ଭେ କରାଯାଇଛି, ଯେଉଁ ସର୍ଭେରେ ଓଡ଼ିଶାକୁ ନେଇକରି ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଟ୍ୟୁସନ ନହେଲେ ପିଲାମାନଙ୍କର ପାଠ ହେଉନାହିଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ୟୁସନ ନଗଲେ ପାଠ ହେବନି, ଏହାର ଅର୍ଥ ଆପଣ କ'ଣ ବୁଝୁଛନ୍ତି? ଏହାର ଅର୍ଥ ହେଉଛି ପିଲାମାନେ ସ୍କୁଲକୁ ଯାଇକରି ଯେଉଁ କ୍ଲାସରୁମରେ ପାଠ ପଢୁଛନ୍ତି, ସେଇ ପାଠ ସେମାନେ ବିଲକୁଲ ବୁଝିପାରୁନାହାନ୍ତି। ଏଇ ତଥ୍ୟ ଅନେକ ଲୋକଙ୍କୁ ଏଇଥିପାଇଁ ଡରେଇବ, କାରଣ ଅନେକ ଲୋକ ଏବେ ଚିନ୍ତା କରୁଛନ୍ତି ଯେ ପିଲାମାନଙ୍କୁ ଟ୍ୟୁସନ ଦେବେ ନାହିଁ, ଘରେ କେବଳ ଟିକେ ଦେଖିଦେବେ ଏବଂ ପିଲାମାନଙ୍କୁ ବିନା ଟ୍ୟୁସନରେ ଘରେ ରଖିକିରି ଯେତେବେଳେ ପଢେଇବେ ସେମାନେ ଭଲରେ ପଢିଯିବେ, କାରଣ ସ୍କୁଲରେ ସେମାନେ ପାଠ ପଢୁଛନ୍ତି, ଟିଚର କ୍ଲାସରୁମରେ ପାଠ ପଢଉଛନ୍ତି। ଟିଚରଙ୍କର କଥା କାହିଁକି ଛାତ୍ରଛାତ୍ରୀମାନେ ବୁଝିପାରୁନାହାନ୍ତି, ତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଦର୍ଶକ ବନ୍ଧୁ, ସତରେ କ'ଣ ଓଡ଼ିଶାରେ ଯେତେ ସ୍କୁଲ ରହିଛି ସେଇ ସ୍କୁଲ ଗୁଡ଼ିକରେ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ନା କ୍ଲାସରୁମକୁ ଯେତେବେଳେ ପିଲାମାନେ ଯାଉଛନ୍ତି ସେମାନେ ପାଠ ପଢିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି? ଏହି ପ୍ରସଙ୍ଗଟି ଯେତେବେଳେ ଆମେ ଆପଣଙ୍କ ନିକଟରେ ରଖୁଛୁ, ଆପଣ ନିଜର ମତାମତ ମଧ୍ୟ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଦେଇପାରିବେ। ସତରେ କ'ଣ ଆପଣଙ୍କର ପିଲାମାନେ ଟ୍ୟୁସନକୁ ନ ଗଲେ ଭଲ ପାଠ ପଢି ପାରୁନାହାନ୍ତି କି? ଟ୍ୟୁସନକୁ ନ ଗଲେ ସେମାନେ ପାଠ ବୁଝି ପାରୁନାହାନ୍ତି କି? ଆପଣଙ୍କ ଉପରେ ଏଇ ଉତ୍ତରଟିକୁ ଛାଡ଼ିଲି। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ୟୁସନ ନଗଲେ ପାଠ ହେବନି, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ତଥ୍ୟଟି କମ୍ପ୍ରେହେନ୍ସିଭ ମଡ୍ୟୁଲାର ସର୍ଭେ CMS, ତାପରେ ନ୍ୟାସନାଲ ସାମ୍ପଲ ସର୍ଭେ NSS ଏବଂ Ministry of Statistics and Programme Implementation ତରଫରୁ ବାହାର କରାଯାଇଛି। ଯେତେବେଳେ ଓଡ଼ିଶାରେ ଏହାକୁ ନେଇକରି ସର୍ଭେ କରାଯାଇଛି, ଜଣାପଡ଼ିଛି ଯେ ଓଡ଼ିଶାରେ 58% ଛାତ୍ରଛାତ୍ରୀ ବିନା ଟ୍ୟୁସନରେ କ୍ଲାସରୁମର ପାଠପଢ଼ା ବିଲକୁଲ ବୁଝିପାରୁନାହାନ୍ତି ଏବଂ ସେମାନଙ୍କ ମଧ୍ୟରୁ ସହରରେ 67% ପିଲା ରହିଛନ୍ତି ଏବଂ ଗାଁରେ ପ୍ରାୟ 55% ପିଲା ରହିଛନ୍ତି। ଏହାର ଅର୍ଥ ହେଉଛି ଯେ ଯେଉଁ ବାପା ମା ମାନେ ପିଲାମାନଙ୍କୁ ଯେକୌଣସି ସ୍କୁଲରେ ପଠାନ୍ତି, ତା ସରକାରୀ ସ୍କୁଲ ହେଇଥାଉ କିମ୍ବା ବେସରକାରୀ ସ୍କୁଲ, ପିଲାମାନେ କ୍ଲାସରୁମରେ ଭଲରେ ପାଠ ବୁଝିପାରୁନାହାନ୍ତି। ଯଦି ଟ୍ୟୁସନ ସାର୍ କିମ୍ବା ଟ୍ୟୁସନ ମ୍ୟାଡାମ ସେଇ ପାଠଟିକୁ ସେଠି ପଢେଇ ନାହାନ୍ତି, ତାହେଲେ ସେମାନେ ବିଲକୁଲ ସେଇ ପାଠକୁ ବୁଝିପାରୁନାହାନ୍ତି, ସେଇ ପାଠ ବିଷୟରେ ଅଜ୍ଞ ରହୁଛନ୍ତି। ୟା ପଛର କାରଣ କ'ଣ ରହିଛି, ସେଇ କାରଣ ଏଇ ସର୍ଭେରେ ଦିଆଯାଇ ନାହିଁ, କିନ୍ତୁ ଏ ସର୍ଭେର ତଥ୍ୟ ଅନେକ ଭାବରେ ଲୋକମାନଙ୍କୁ ଡରାଇଛି। ଏହା କେବଳ ସିଧାସଳଖ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଉନାହିଁ, ପରିବାରର ଲୋକମାନେ ମଧ୍ୟ ଏହାକୁ ନେଇକରି ଚିନ୍ତିତ ରହିଛନ୍ତି। କାରଣ ଭାରତର ଏବଂ ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ୟୁସନ ଟିଚରଟିଏ ମିଳିବା କଷ୍ଟକର ହେଇପଡୁଛି। ସମସ୍ତେ ପ୍ରାୟ ଦେଖିବା ପାଇଁ ମିଳୁଛି ଯେ ସରକାରୀ ସ୍କୁଲରେ ପାଠ ପଢଉଛନ୍ତି, ସେମାନେ ବାହାରେ ଟ୍ୟୁସନ କରୁନାହାନ୍ତି। ଏବେ ସ୍କୁଲ ଗୁଡ଼ିକର ଦରମା ଅଧିକ ହୋଇଥିବାରୁ ଟ୍ୟୁସନ ଟିଚରଙ୍କର ସଂଖ୍ୟା କମି କମି ଚାଲିଛି। କେବଳ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରରେ ବ୍ୟବସାୟ ଭଲ ହେଉଥିବାରୁ ପିଲାମାନଙ୍କୁ ପଢେଇବା ପାଇଁ କୋଚିଂ ସେଣ୍ଟର ଏବଂ ଟ୍ୟୁସନର ଭଲ ବ୍ୟବସ୍ଥା ରହିଛି। ସେଇଥିପାଇଁ ପ୍ରାୟ ଦେଖିବା ପାଇଁ ମିଳିଥାଏ, ଯେଉଁମାନେ କେବଳ ଗ୍ରାଜୁଏସନ ପାଠ ପଢନ୍ତି ସେମାନେ କେବଳ ନିଜର ପକେଟ ମନି ପାଇଁ, ସହରରେ ରହିବାର ଖର୍ଚ୍ଚ ପାଇଁ ଘର ଘର ଯାଇ ଟ୍ୟୁସନ କରନ୍ତି। ଏଠି ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଏକୁଟିଆରେ ଟ୍ୟୁସନ ପଢୁଥିବା ପିଲାମାନେ ପାଠକୁ ଅଧିକ ବୁଝୁଛନ୍ତି, ଯେଉଁମାନେ ଗ୍ରୁପରେ ଟ୍ୟୁସନ ପଢୁଛନ୍ତି ସେମାନେ ପାଠକୁ ବୁଝିପାରୁନାହାନ୍ତି। ଏହାର ଅର୍ଥ ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାରରେ ଗୋଟିଏ ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ପିଲାମାନେ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କର ଆଖି ଖୋଲି ଦେଇପାରେ। କେବଳ ଏହା ପିଲାମାନଙ୍କ ଉପରେ ପ୍ରଭାବ ପକାଉନି, ପରିବାରର ଲୋକମାନେ ମଧ୍ୟ ଏହାକୁ ନେଇକରି ଚିନ୍ତିତ ରହିଛନ୍ତି। ଯେଉଁମାନଙ୍କ ଘରେ ପ୍ରାୟ 2 ଜଣ 3 ଜଣ ପିଲା ରହିଛନ୍ତି, ସେମାନଙ୍କର ପାଠ ପଢା ପାଇଁ ମଧ୍ୟ ବାପା ମା ମାନେ ଚିନ୍ତିତ ରହିଛନ୍ତି। କିଛି ତଥ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ?
ଟ୍ୟୁସନ ନଗଲେ ପାଠ ହେବନି, ଏ କଥାକୁ ନେଇକରି ବାରମ୍ବାର ଆଲୋଚନା ଚାଲିଥିବା ବେଳେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଯଦି ତାଙ୍କ ପିଲାଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଛନ୍ତି, ଏହି ସମୟରେ ପ୍ରାୟ 8ରୁ 10 ମାସ ମଧ୍ୟରେ ବା ଗୋଟିଏ ବର୍ଷ ମଧ୍ୟରେ ବାପା ମାଙ୍କର କେତେ ଖର୍ଚ୍ଚ ହେଉଛି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସହରର କଥା ଯେତେବେଳେ କୁହାଯାଉଛି, ଏଇ ଖର୍ଚ୍ଚ ବହୁତ ଅଧିକା ଅଟେ। ଦର୍ଶକ ବନ୍ଧୁ, ସହରରେ ବାର୍ଷିକ ଖର୍ଚ୍ଚ ହେଉଛି 10,889, ଅର୍ଥାତ୍ ପ୍ରାୟ 11,000 ଟଙ୍କା ବାର୍ଷିକ ଟ୍ୟୁସନରେ ଯାଉଛି, ଯଦି ପିଲାଟି ସାଧାରଣ ଭାବରେ ଓଡ଼ିଆ ମିଡିୟମରେ ପାଠ ପଢୁଛି। ଯଦି ଇଂରାଜୀ ମିଡିୟମ, ଏଇ ସଂଖ୍ୟାଟି ବଢି ପ୍ରାୟ 15ରୁ 20 ହଜାର ପର୍ଯ୍ୟନ୍ତ ଯାଉଛି, ଯାହା ତଥ୍ୟ ସାମ୍ନାକୁ ଆସିଛି। ଗାଁରେ ଯଦି ଏଇ ଅଙ୍କକୁ ଦେଖିବା, ତାହା ଗୁରୁତ୍ୱପୂର୍ଣ୍ଣ। ଗାଁରେ ଟିକେ ହାରାହାରି କମ୍। ଗାଁର କଥା ଯଦି କହିବା, ଗାଁର ଖର୍ଚ୍ଚ ହେଉଛି 3547 ଟଙ୍କା ବର୍ଷକୁ। ସ୍କୁଲରେ ବି ପଇସା ଦେବା ପାଇଁ ପଡ଼ିବ, ଏପଟେ ଟ୍ୟୁସନରେ ବି ପଇସା ଦେବା ପାଇଁ ପଡ଼ିବ। ଭଲ ଟ୍ୟୁସନ ଟିଚରଟିଏ ମିଳିବା ମଧ୍ୟ ପିଲାମାନଙ୍କ ପାଇଁ କଷ୍ଟକର ହେଇପଡୁଛି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଏବେ ପ୍ରଥମ ଶ୍ରେଣୀରେ ମଧ୍ୟ ପିଲାମାନଙ୍କୁ ଟ୍ୟୁସନ ଦେବା ପାଇଁ ପଡୁଛି। ପ୍ରାୟ ଯଦି ଆମେ ଦେଖିବା, 50% ପିଲା ପ୍ରଥମ ଶ୍ରେଣୀରେ ଟ୍ୟୁସନ ପଢୁଛନ୍ତି। ABCD ONE 1 ପଢିବା ପାଇଁ ମଧ୍ୟ ସ୍କୁଲରେ ସେମାନେ ବୁଝିପାରୁନାହାନ୍ତି। ଅ ଆ ଏବଂ ଶବ୍ଦକୁ ମଧ୍ୟ ସେମାନେ ସ୍କୁଲରେ ବୁଝିପାରୁନାହାନ୍ତି। ଯେଉଁ ସମସ୍ୟାଟି ରହିଛି, ସେଇ ସମସ୍ୟାକୁ ନେଇକରି ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ପିଲା ଯଦି ପାଠ ବୁଝି ନ ପାରିବେ, ଟ୍ୟୁସନର ଆବଶ୍ୟକତା ପଡ଼ିବ। ଟ୍ୟୁସନର ଆବଶ୍ୟକତା ସହିତ ଯଦି ଟ୍ୟୁସନର ପଇସା ବଢି ବଢି ଚାଲିବ, ଟ୍ୟୁସନ ଟିଚର ମାନଙ୍କର ଯଦି ସଂଖ୍ୟା କମି କମି ଚାଲିବ, ତାହେଲେ ପିଲାମାନଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଏବଂ +2 ଆସିବା ମାତ୍ରେ ଏଇ ଅଙ୍କ ଏବଂ ଏଇ ଟଙ୍କା ବଢି ବଢି ଚାଲିଛି। +2ରେ ଗୋଟିଏ ପିଲା ପ୍ରାୟ ମାସକୁ ଯଦି ସାଇନ୍ସ ଷ୍ଟ୍ରିମ୍ ନେଇଛି, ଭଲ କରି ଶୁଣନ୍ତୁ, ଯଦି ସାଇନ୍ସ ଷ୍ଟ୍ରିମ୍ ନେଇଛି, ମାସକୁ ତାର ଟ୍ୟୁସନ ଖର୍ଚ୍ଚ ସାଧାରଣରେ 6000 ଟଙ୍କାରୁ 7000 ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆର୍ଟ୍ସ ନେଇଛି, ତାହେଲେ ଏଇ ଅଙ୍କଟି 2000ରୁ 3000 ରହିବ ଏବଂ କମର୍ସ ନେଇଥିଲେ ଏହାର ଅଙ୍କଟି 5000 ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ଆପଣ ଯଦି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଟ୍ୟୁସନ ଟିଚର ସହିତ ଆପଣଙ୍କୁ ଅଧିକ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ସେ ପ୍ରସଙ୍ଗଟି ହେଉଛି ଯେ ସ୍କୁଲ ମାନଙ୍କରେ ଅସୁବିଧା କୋଉଠି ରହୁଛି? ସ୍କୁଲ ଶିକ୍ଷକଙ୍କୁ ସତରେ ଭରସା କରାଯାଇ ପାରିବ ନାହିଁ କି? ଏହାକୁ ନେଇ ଯେତେବେଳେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲୁ, କିଛି ତଥ୍ୟ ସାମ୍ନାକୁ ଆସିଛି ଯେ କିଛି କ୍ଷେତ୍ରରେ ପିଲାମାନେ କ୍ଲାସରେ ପାଠ ପଢି ପାରୁନାହାନ୍ତି, କାରଣ ଟିଚର ମାନେ ତାଙ୍କ ସହିତ କମ୍ୟୁନିକେଟ ବା ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି। କୋଉ ପ୍ରକାର ସମ୍ପର୍କ? ଟିଚର ମାନେ ଯୋଉ କଥା କହୁଛନ୍ତି, ସେଇ କଥା ଏକା ସାଙ୍ଗରେ ବହୁତ ପିଲାଙ୍କୁ କହୁଥିବା ବେଳେ ପିଲାଙ୍କ ପାଖକୁ ସେଇ କଥା ଗୁଡ଼ିକ ସଠିକ ରୂପରେ ପହଞ୍ଚି ପାରୁନାହିଁ। ଦ୍ୱିତୀୟ ଭାବରେ ଯେଉଁ କଥା ସାମ୍ନାକୁ ଆସିଛି, କେରଳରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ଓଡ଼ିଶାରେ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି ଯେ ଆଗରେ ବସିଥିବା ପିଲା ଏବଂ ପଛରେ ବସିଥିବା ପିଲାମାନଙ୍କ ମଧ୍ୟରେ ଯେତେବେଳେ ଏହି ସର୍ଭେ କରାଗଲା, ଦେଖାଗଲା ଯେ ପ୍ରଥମ ଏବଂ ଦ୍ୱିତୀୟ ଲାଇନରେ ବସିଥିବା ପିଲାମାନେ ଟିକେ ଅଧିକ ଶୁଣୁଛନ୍ତି ଏବଂ ଶେଷରେ ପିଲାମାନେ ଜମା ଶୁଣୁନାହାନ୍ତି। ସେଇଥିପାଇଁ ରାଉଣ୍ଡ ଟେବୁଲରେ ବସିବାର ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ପ୍ରକାରରେ ଚିନ୍ତା କରାଯାଉଛି, କିନ୍ତୁ ସବୁ ସ୍କୁଲରେ ତାହା କରିବା ସମ୍ଭବ ନୁହେଁ। କିନ୍ତୁ ଏହି ସମୟରେ କିଛି ପିଲା ରହିଛନ୍ତି ଯେଉଁମାନେ କ୍ଲାସରୁମରେ ପଢ଼ିବା ପାଇଁ ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ଯେ ଆମକୁ ଟ୍ୟୁସନ ଦିଆଯିବ, ସେଇଥିପାଇଁ ସ୍କୁଲରେ ନ ପଢ଼ିବ ବି ଚଳିବ, ଏ କଥା ବି ପିଲାମାନେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଦେଖିବା ପାଇଁ ମିଳିଛି ଯେ ସରକାରୀ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କାମରେ ବ୍ୟସ୍ତ ଥିବା ବେଳେ ଚାକିରି ଯିବାର ଭୟ ନଥିବାରୁ ସେମାନେ ପିଲାମାନଙ୍କୁ ଭଲରେ ପଢ଼ଉନାହାନ୍ତି। ମୁଁ ସମସ୍ତଙ୍କୁ ଦୋଷ ଦଉନାହିଁ। ଅନେକ ଟିଚର ରାଜ୍ୟରେ ରହିଛନ୍ତି ଯେଉଁମାନେ ପିଲାମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ପିଲାମାନଙ୍କୁ ଭଲ ପାଉଛନ୍ତି, ପିଲାମାନଙ୍କୁ ଭଲରେ ପଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଶହ ଶହ ହଜାର ହଜାର ଟିଚର ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁମାନେ ନିଜର ପରିଶ୍ରମ ଦ୍ୱାରା ପିଲାମାନଙ୍କୁ ଭଲରେ ପଢ଼େଇବା ପାଇଁ, ପରୀକ୍ଷାରେ ସେମାନେ କେମିତି ଭଲ କରିବେ, ପିଲାମାନେ କେମିତି ଭଲ ପଢ଼ିପାରିବେ, ତାକୁ ନେଇ ଚେଷ୍ଟା କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏମିତି ଛାତ୍ରଛାତ୍ରୀ ରହିଛନ୍ତି, ଏମିତି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କେବଳ ଦରମା ପାଇବା ପାଇଁ ଚାକିରି କରୁଛନ୍ତି ଏବଂ ଦରମା ପାଇବା ପରେ ସେମାନେ ଖୁସିରେ ରହୁଛନ୍ତି। ଯେତିକି ଏଫର୍ଟ ଦେବା ଦରକାର, ପିଲାଙ୍କୁ ଯେତିକି ପଢ଼େଇବା ଦରକାର, ଯେଉଁ ପ୍ରକାରରେ ପଢ଼େଇବା ଦରକାର, ସେଇ କାମ କରୁନାହାନ୍ତି। ଆମର ଅନୁରୋଧ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଆମେ ଯେତେବେଳେ ଆମ ପିଲା କଥା ଚିନ୍ତା କରୁଛୁ, ସେଇ କଥାକୁ ମନରେ ରଖି ଆପଣମାନେ କ୍ଲାସରୁମକୁ ଯାଆନ୍ତୁ। କ'ଣ ମନରେ ରଖିବେ? ଆପଣଙ୍କର ପୁଅ, ଭାବନ୍ତୁ ଆପଣ ଜଣେ ଶିକ୍ଷକ, ଆପଣଙ୍କ ପୁଅ କୌଣସି ସ୍କୁଲରେ ପଢ଼ିବା ପାଇଁ ଯାଉଛି। ଯଦି ଆପଣଙ୍କ ପୁଅର କ୍ଲାସ ଟିଚର ବା ଆପଣଙ୍କ ପୁଅର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଭଲରେ ପଢ଼େଇବେ ନାହିଁ, ତାହେଲେ ଆପଣମାନେ ସହିପାରିବେ କି? ଦ୍ୱିତୀୟ କଥା ହେଉଛି, ଯଦି ଯେଉଁ ସ୍କୁଲରେ ଆପଣଙ୍କ ପୁଅ ଝିଅକୁ ଆପଣ ପଢ଼େଇଛନ୍ତି, ସେଇ ସ୍କୁଲର ଟିଚର ଯଦି ଚିନ୍ତା କରିବ ଯେ ପିଲାଙ୍କୁ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହି ନାହିଁ, ମୁଁ କେବଳ ପାଠ ପଢ଼େଇକିରି ପଳେଇବି, କିଏ ବୁଝିଲେ ବୁଝୁ ନହେଲେ ନ ବୁଝୁ, ଏକଥା ଆପଣମାନେ ସହିପାରିବେ କି? ଯଦି ଆପଣମାନେ ଏକଥା ସହିପାରିବେ ନାହିଁ, ତାହେଲେ ଆପଣମାନେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି, ସେତେବେଳେ କ'ଣ ପାଇଁ ଆପଣ ଏଇ କଥା ପ୍ରତି ଚିନ୍ତା ଦଉନାହାନ୍ତି? ଦ୍ୱିତୀୟ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରତ୍ୟେକ ପ୍ୟାରେଣ୍ଟସ୍ ବା ବାପା ମା ଚାହାନ୍ତି ଯେ ଆମ ପୁଅ ଝିଅକୁ ଭଲ ଟିଚରଟିଏ ମିଳୁ, ଆମ ପୁଅ ଝିଅକୁ ଭଲ ଟିଚରଟିଏ ପଢ଼ଉ। କିନ୍ତୁ ଭଲ ପିଲାମାନେ କେବେ ବି ଟିଚର ଚାକିରି କରିବା ପାଇଁ ଚାହାନ୍ତି ନାହିଁ। ପ୍ରାୟ ଦେଖିବା ପାଇଁ ମିଳେ, ଯେଉଁମାନେ ଭଲ ପଢୁଛନ୍ତି, ଯେଉଁମାନେ ଉଚ୍ଚ ମାର୍କ ରଖୁଛନ୍ତି, ସେମାନେ ଟିଚର ହେବା ପାଇଁ ଚିନ୍ତା ହିଁ କରୁନାହାନ୍ତି। କିଏ ବିଦେଶ ଯିବା ପାଇଁ ଚିନ୍ତା କଲାଣି, କିଏ ଡାକ୍ତର ହେବା ପାଇଁ ଚିନ୍ତା କଲାଣି, କିଏ ଇଞ୍ଜିନିୟର ହେବା ପାଇଁ ଚିନ୍ତା କଲାଣି, କିଏ ଷ୍ଟାର୍ଟଅପ୍ କରି ଧନୀ ହେବା ପାଇଁ ଚିନ୍ତା କଲାଣି। କିନ୍ତୁ ସତରେ ଶିକ୍ଷକ ହୋଇ ପିଲାମାନଙ୍କୁ ପାଠ ପଢ଼େଇକିରି ଖୁସି ହେବା ଭଳି ଅବସ୍ଥା ବହୁତ କମ୍। ଏପରି ଅବସ୍ଥା ଯୋଗୁଁ ଆପଣଙ୍କ ଭବିଷ୍ୟତର ପିଲାମାନେ ମଧ୍ୟ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନ ପାଇପାରନ୍ତି ଦର୍ଶକ ବନ୍ଧୁ, ଏବଂ ସେହି ସମୟରେ ଆପଣ ଭଲ ଟିଚରଟିଏ ଖୋଜୁଥିବେ କିନ୍ତୁ ପାଇବେ ନାହିଁ। ଟ୍ୟୁସନ ଉପରେ ନିର୍ଭରଶୀଳତା ଏଇ କଥାକୁ ଦର୍ଶାଉଛି ଯେ ସ୍କୁଲରେ ପିଲାମାନଙ୍କର ଶିକ୍ଷା ଭଲରେ ହେଇପାରୁନାହିଁ, ବିନା ଟ୍ୟୁସନରେ ପିଲାଟିଏ ଭଲ ମାର୍କ ରଖିପାରୁନାହିଁ। ଏହାର ଅର୍ଥ ହେଉଛି ଯେଉଁ ବାପା ମା ମାନେ, ଯେଉଁ 57% ପରେ ଯେଉଁ ବାପା ମା ମାନେ ରହିଛନ୍ତି, ସେମାନେ ପିଲାମାନଙ୍କୁ ଟ୍ୟୁସନ ନ ଦେଇପାରି ମନ ଦୁଃଖ କରୁଥିବେ ଯେ ଆମର ରୋଜଗାର ଯଦି ଅଧିକ ହେଇଥାନ୍ତା, ପିଲାଙ୍କୁ ଆମେ ଭଲ ଟ୍ୟୁସନ ଦେଇଥାନ୍ତୁ। ଏଇ କଥାକୁ ନେଇକରି ଚିନ୍ତା କରିବାର ଆବଶ୍ୟକତା ରହିଛି। ସବୁ ସ୍କୁଲରେ ପିଲାମାନଙ୍କ ପାଖରେ କେମିତି ଭଲରେ ପାଠ ପହଞ୍ଚି ପାରିବ, ତାକୁ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏ କଥା ସହିତ ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ନୂଆଖାଇର ଚମତ୍କାରିତା। ଗୋଟେ କାହାଣୀ ଆପଣଙ୍କ ନିକଟରେ ରଖିବି ବରଗଡ଼ର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଶେଷ ପ୍ରସଙ୍ଗ ହେଉଛି ଆପାର୍ଟମେଣ୍ଟରେ ଯଦି ରହୁଛନ୍ତି ଆପଣଙ୍କ ପାଇଁ ଖରାପ ଖବର। ଏଇ ଖବର ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଆପଣ ଜାଣନ୍ତି?
ଚୋରି ନ କରିବାକୁ ପ୍ରବଚନ ଦେଉଥିଲା, ହେଲେ ନିଜେ ଚୋରି କରୁଥିଲା। ଏମିତି ଜଣେ ଅଜବ ଚୋରଙ୍କୁ ବାନ୍ଧିଛି ଭୁବନେଶ୍ୱର ଭରତପୁର ଥାନା ପୋଲିସ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଚୋରି ନ କରିବାକୁ କହୁଥିଲେ, କ୍ରାଇମ୍ କରିବା ମହାପାପ ବୋଲି ବାଣୀ ଶୁଣାଉଥିଲେ। ଦିନରେ ୟୁଟ୍ୟୁବ୍ ଚ୍ୟାନେଲରେ ଚୋରି ନ କରିବାକୁ ଲୋକଙ୍କୁ ପ୍ରବଚନ ଶୁଣାଉଥିବା ମନୋଜ ସିଂ ରାତିରେ ଅନ୍ୟମାନଙ୍କ ଘରେ ପଶି ଚୋରି କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ କି ଦୁଇଟି ନୁହେଁ, ଅନେକ ଘରୁ ମନୋଜ ଚୋରି କରିଛି। ତା ନାଁରେ 10ରୁ ଅଧିକ ଥାନାରେ ମାମଲା ବି ଅଛି। ଆଉ ପୋଲିସ କହିଛି ମନୋଜ ହେଉଛନ୍ତି ଜଣେ ପ୍ରଫେସନାଲ ଚୋର। ଭରତପୁର ଥାନା ଅଞ୍ଚଳରୁ ଚୋରି କରିବା ବେଳେ ଅଭିଯୁକ୍ତ ମନୋଜ ସିଂଙ୍କୁ ଭରତପୁର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ 20 ଗ୍ରାମ ସୁନା, ନଗଦ 1 ଲକ୍ଷ ଟଙ୍କା, ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ଦିନରେ ୟୁଟ୍ୟୁବ୍ ଖୋଲି ପ୍ରବଚନ ଦେଉଥିଲେ ଏବଂ ସେଇ ଭିଡ଼ିଓ ସବୁ ସାଧାରଣ ଲୋକଙ୍କୁ ସେ ପ୍ରେରିତ କରିବା ପାଇଁ କହୁଥିଲେ, କିନ୍ତୁ ନିଜେ କରୁଥିଲେ ରାତିରେ ଚୋରି। ଏବଂ ଗୋଟିଏ ଦୁଇଟି ମାମଲା ନୁହଁ, 10ଟି ଥାନାରେ ତାଙ୍କ ନାଁରେ ମାମଲା ଅଛି। ମନୋଜ ସିଂଙ୍କ କଥା ଆମେ କହୁଛୁ। ଘରେ ଘରେ ପଶି ଚୋରି କରୁଥିଲେ। ଯେତେବେଳେ ଭରତପୁରରୁ ଚୋରି କରାଯାଉଥିଲା, ଚୋରି କରୁଥିଲେ, ସେହି ସମୟରେ ହିଁ ମନୋଜକୁ ଗିରଫ କରାଯାଇଛି। ଏଠି ଚୋର ଦେଉଛି ପ୍ରବଚନ, ସାଧୁ ବୋଲି ଯେ ଚିକିଣିଆ କଥା କହୁଥିଲେ, ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଭଲ କଥା କହୁଥିଲେ, କ୍ରାଇମ୍ ଦୁନିଆରୁ ନିଜକୁ ଦୂରେଇ ରଖିବା ପାଇଁ କଥା କହୁଥିଲେ, ପରିବାର ଲୋକମାନେ କିପରି ୟା ଦ୍ୱାରା ପ୍ରେରିତ ହେବେ, ନିଜେ ଯେଉଁମାନେ କ୍ରାଇମ୍ ସହିତ ଜଡ଼ିତ ଥିବେ ସେମାନେ କିପରି କ୍ରାଇମ୍ ଦୁନିଆରୁ ଓହରି ଯିବେ, ସେ ନେଇକି ବାରମ୍ବାର ୟୁଟ୍ୟୁବରେ ଭଲ ବଡ଼ ବଡ଼ ଭାଷଣ ଦେଉଥିଲେ, କିନ୍ତୁ ରାତିରେ ନିଜେ କରୁଥିଲେ ଚୋରି। ମନୋଜ ସିଂ ଘରେ ଘରେ ପଶି ଚୋରି କରୁଥିଲେ ଏବଂ ଗୋଟିଏ ଦୁଇଟି ଅଞ୍ଚଳରେ ଏ ଘଟଣା ନୁହଁ, 10ଟି ଥାନାରେ ତାଙ୍କ ବିରୋଧରେ ମାମଲା ଅଛି। ଏଠି ଚୋର ଦେଉଛି ପ୍ରବଚନ ଏବଂ ସେଇ ପ୍ରବଚକ ଚୋରକୁ ବର୍ତ୍ତମାନ ବାନ୍ଧିଛି ଭରତପୁର ପୋଲିସ, ଯାହା ନିକଟରୁ 20 ଗ୍ରାମ ସୁନା ଜବତ ହୋଇଛି ଏବଂ ତା ସହିତ 1 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି, ଗୋଟେ ସ୍କୁଟି ମଧ୍ୟ ଜବତ ହୋଇଛି। ଏବଂ ପୋଲିସ ଅଧିକ ତର୍ଜମା କରୁଛି କି ସେ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ବି ଏ ଚୋରି ମାମଲାରେ ସମ୍ପୃକ୍ତ ଥିଲେ। ଏସବୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି।
ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ ରହୁଥିଲେ। ସେମାନେ କୋଉଠି ବାହାର ତାଲା ପକେଇ ଯାଇଥିଲେ ଯେ ଆସିଲା ଦେଖିଲା ବେଳେ ବାକି ଜିନିଷଟା ଅଛି, ସୁନା ନାହିଁ। ଟେକ୍ନିକାଲ କାମ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା। ହେଲେ ବି ଟେକ୍ନିକାଲ ସର୍ଭେଲାନ୍ସ ଯୋଉ ଟୁଲ୍ସ ଅଛନ୍ତି, ତାଙ୍କର ବି ମଦଦ ନିଆ ହେଲା।
ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାଶ, ଟୁ ହ୍ୱିଲର ଆଉ ଯୋଉ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା, ସେଟା କରିଛି। ତ 20 ଲକ୍ଷ ଯାହା ଅଛି ସବୁ ରିକଭରି ହେଇଛି।
ଆଜି ନୂତନ କରି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ହେଉଛି ଚେଞ୍ଜ your life. ଏବଂ ଏଇ ଚେଞ୍ଜ your life YouTube ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଖରେ ଏଇ କ୍ରାଇମ ମଣିଷ କାହିଁକି କରେ, ଏଇ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ ଏବଂ ମଣିଷ କେମିତି ସୁଖ ଶାନ୍ତିରେ ରହିବ, ଏଇ ଟପିକ ଉପରେ ଏପିସୋଡ ପରେ ଏପିସୋଡ ଏଇ ଚ୍ୟାନେଲ ଦ୍ୱାରା ଦେଖାଯିବ। ଆଜି ଆମେ ଏକ ବିଶେଷ ଟପିକ ଉପରେ ଆଲୋଚନା ରଖିବା, ଯାହାକି ସମାଜରେ କ୍ରାଇମ ଦିନକୁ ଦିନ ବଢିବାର କାରଣ ଏବଂ ତାର କିପରି ନିରାକରଣ କରାଯାଇପାରିବ। ଯଦି ଏହା ଶୁଣି କ୍ରାଇମ ଦୁନିଆରେ ପାଦ ଦେଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ ପଡିବ, ତାହେଲେ ମୁଁ ବିଶେଷ ଭାବରେ ଉପକୃତ ହେବି। ଏ କ୍ରିମିନାଲକୁ ପରିବର୍ତ୍ତନ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରଖାଯାଇଛି।
Special partner.
स्वाद के साथ अब हेल्थ भी।
ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନକେ ନୂଆଖାଇର ଜୁହାର। ଆଶା କର୍ମୀ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ମାନେ ରହିଛନ୍ ସେମାନେ କିମ୍ବା ପୂର୍ବ ଓଡ଼ିଶାରେ ଯେନ୍ମାନେ ନୂଆଖାଇକେ ମାନିଛନ୍, ସେମାନେ ଆଜି ବନେ ଥିବେ, ଭଲେ ଥିବେ ଆଉ ଭଲ କରି ନୂଆଖାଇକେ ପାଲିଥିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆଖାଇ କାହାଣୀ ଆପଣ ଜାଣିନାହାନ୍ତି କି? ଓଡ଼ିଶାରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ନୂଆଖାଇ ହେଉଛି ଗଣପର୍ବ ଏବଂ ନୂଆଖାଇରେ ନୂଆ ଧାନକୁ ପୂଜା କରାଯାଏ, ନୂଆ ଚାଉଳକୁ ଠାକୁରାଣୀଙ୍କୁ ଭୋଗ ଦେଇ ଖିଆଯାଏ ଏବଂ ପରିବାରର ଲୋକମାନେ ଏକାଠି ହୁଅନ୍ତି। ପରିବାରର ଲୋକମାନେ ଯିଏ ଯୋଉଠି ଅଛନ୍ତି ସେମାନେ ଘରକୁ ଆସନ୍ତି ଏବଂ ଏକା ସାଙ୍ଗରେ ଖାଆନ୍ତି ଏବଂ ନୂଆଖାଇ ଭେଟଘାଟ ହୁଏ ଏବଂ ଜୁହାର ପର୍ବ ଚାଲେ, ଯେଉଁ ସମୟରେ ଯେଉଁମାନେ ବରିଷ୍ଠ ରହିଛନ୍ତି ସେମାନଙ୍କୁ ଘରର କନିଷ୍ଠମାନେ ପ୍ରଣାମ କରନ୍ତି ଏବଂ ସମସ୍ତେ ପ୍ରସାଦ ଖାଆନ୍ତି ଏବଂ ସନ୍ଧ୍ୟା ସମୟରେ ନାଚ ଗୀତ କରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଏ ନୂଆଖାଇ ପର୍ବ କୋଉଠୁ ଆସିଲା ଏବଂ ନୂଆଖାଇ ତାକୁ କ'ଣ ପାଇଁ କୁହାଯାଏ ଏବଂ ଏ ନୂଆଖାଇ ପର୍ବକୁ କିଏ ତିଆରି କଲା? ଏତେ ସୁନ୍ଦର ପର୍ବଟିର ଇତିହାସକୁ ଯେତେବେଳେ ଆମେ ଖୋଜିବା ପାଇଁ ଚେଷ୍ଟା କଲୁ, ସେତେବେଳେ ଅନେକ ଗୁଡ଼ିଏ କାହାଣୀ ସାମ୍ନାକୁ ଆସିଲା। କୁହାଯାଉଛି 1400 ଶତାବ୍ଦୀ ବା 14 ସେଞ୍ଚୁରୀରେ ଏଇ କାହାଣୀଟି ଆରମ୍ଭ ହୋଇଥିଲା, କିନ୍ତୁ ତାର ବହୁ ପୂର୍ବରୁ ବା ପ୍ରି ହିନ୍ଦୁ କଲଚରରେ ଯେଉଁ ଆଦିବାସୀମାନେ ରହିଥିଲେ, ଯେଉଁମାନେ ପାହାଡ଼ ପୂଜା କରୁଥିଲେ, ଯେଉଁମାନେ ଝରଣାକୁ ପୂଜା କରୁଥିଲେ, ଯେଉଁମାନେ ପ୍ରକୃତିକୁ ପୂଜା କରୁଥିଲେ, ସେମାନେ ଗୋଟିଏ ଦିନ ମିଶି ଖିଆପିଆ କରୁଥିଲେ। ଜଙ୍ଗଲରୁ ଖାଦ୍ୟ ପଦାର୍ଥ ଆଣି ଗୋଟିଏ ସ୍ଥାନରେ ବସି ଖିଆପିଆ କରୁଥିଲେ ଏବଂ ତାର ନାଁ ସେମାନେ ଦେଇନଥିଲେ। କିନ୍ତୁ 1400 ଶତାବ୍ଦୀରେ ଏହାର ନାଁ ନୂଆଖାଇ ବୋଲି ଦିଆଯାଇଥିଲା। ତା ପରବର୍ତ୍ତୀ ଏଆଇ ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାଜା ରାମାଇ ଦେଓ, ଚୌହାନ ବଂଶର ପ୍ରଥମ ରାଜା, ରାଜା ରାମାଇ ଦେଓ, ଯିଏକି ପାଟନା ତିଆରି କରିଥିଲେ, ସେଇ ରାଜା, ପାଟନା ଅର୍ଥାତ୍ ପାଟନାଗଡ଼, ଯାହାକୁ ଏବେ ବଲାଙ୍ଗୀରରେ ରହିଛି, ସେଇ ରାଜା ଦେଖିଲେ ଯେ ଗାଁରେ ଲୋକମାନଙ୍କ ମଧ୍ୟରେ ଭଲ ପାଇବା କମିଯାଇଛି। ଯେଉଁ ପରିବାରମାନେ ରହିଛନ୍ତି ସେଇ ପରିବାରମାନେ ବିଭିନ୍ନ ପ୍ରକାରରେ ଗୃହଯୁଦ୍ଧରେ ମାତିଛନ୍ତି। ସେ ତାଙ୍କର ମନ୍ତ୍ରୀ ଏବଂ କଟୁଆଳଙ୍କ ସହିତ କଥା ହେଲେ। ସେଇ ସମୟରେ ତାଙ୍କର ମନ୍ତ୍ରୀ ତାଙ୍କୁ ଗୋଟିଏ ଭଲ ଆଇଡିଆ ଦେଲେ। ମନ୍ତ୍ରୀ କହିଲେ ଯେ ଯଦି ଗୋଟିଏ ଦିନ ଏମିତି ପର୍ବ ପାଳନ କରାଯିବ, ଯେଉଁ ପର୍ବରେ ପରିବାର ଲୋକ ଏକାଠି ଖାଇବେ, ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବେ ଏବଂ ତା ସହିତ ଏମାନେ ଗୋଟିଏ ଭଲ ପାଇବାର ନିଦର୍ଶନ ସମାଜକୁ ଦେବେ, ତାହେଲେ ଆପଣଙ୍କର ସାମ୍ରାଜ୍ୟ ମଧ୍ୟ ବଢ଼ିପାରିବ। ତା ସହିତ ଆପଣଙ୍କୁ ରାଜା ହିସାବରେ ଗାଁ ଲୋକମାନେ ଭଲ ପାଇବେ। ଗାଁ ଲୋକ ଖୁସିରେ ରହିଲେ ଆପଣଙ୍କର ମଧ୍ୟ ସମ୍ମାନ ବଢ଼ିବ। ଏହି ସମୟରେ ରାଜାଙ୍କର ଏହି କଥାକୁ ଯେତେବେଳେ ମନ୍ତ୍ରୀ କହିଲେ ଏବଂ ରାଜା ଶୁଣିଲେ, ସେହି ସମୟରେ ରାଜା ହଠାତ୍ ଏଇ କାର୍ଯ୍ୟ କରିବା ପାଇଁ, ଏଇ କାମ ଘୋଷଣା କରିବା ପାଇଁ ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ କହିଲେ ଏବଂ ସେହି ସମୟରୁ ହିଁ ନୂଆଖାଇ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଏହାର ପ୍ରାୟ 5-6ଟି କାର୍ଯ୍ୟକ୍ରମ ରହିଥାଏ। 15 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତାପରେ ଡ୍ରେସ୍ ପତ୍ର କିଣିବା ଆରମ୍ଭ ହୁଏ, ଘର ସଜାସଜି ଆରମ୍ଭ ହୋଇଥାଏ, ତାପରେ ଠାକୁରଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ ଏବଂ ଯେଉଁଦିନ ନୂଆଖାଇ ଥାଏ ସେଇଦିନ ଆମେ ଯଦି ଦେଖିବା ଇଷ୍ଟ ଦେବାଦେବୀଙ୍କୁ ପୂଜା କରାଯାଏ ଏବଂ ସେଇଦିନ ଗାଁର ଲୋକମାନେ ମନ୍ଦିରକୁ ଯାଆନ୍ତି, ଠାକୁରାଣୀଙ୍କୁ ପୂଜା କରନ୍ତି, ଘରକୁ ଫେରନ୍ତି, ଯେଉଁ ପ୍ରସାଦ ନେଇ ଆସିଥାନ୍ତି ତାକୁ ନିଜର ଅନ୍ନ ସହିତ ମିଶେଇ ପରିବାରର ଲୋକମାନେ ମିଶି ଖାଆନ୍ତି ଏଇ ଖାଦ୍ୟକୁ ଏବଂ ଏଇ ଖାଦ୍ୟ ଖାଇବା ଫଳରେ ତାର ନାଁକୁ ନୂଆଖାଇ ଦେଇଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଇ ନୂଆଖାଇକୁ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ, ତା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ କରାଯାଏ। ସାଧାରଣ ଭାବରେ ଭଲ ପାଇବାର ପର୍ବ, ଭଲ ପାଇବା ବାଣ୍ଟିବାର ପର୍ବ, ପରିବାରରେ ସମସ୍ତେ ମିଶି ରହିବାର ପର୍ବ, ଏକତାର ସୂତ୍ରକୁ ବୁଝାଉଥିବାର ପର୍ବ ହେଉଛି ନୂଆଖାଇ। ଏ କାହାଣୀକୁ କିଛି ଲୋକ ମିଛ ମଧ୍ୟ କୁହନ୍ତି। ସେମାନେ କୁହନ୍ତି ଯେ ବର୍ଷ ବର୍ଷ ଧରି ଆରମ୍ଭ ହୋଇଥିବା ଏଇ ନୂଆଖାଇ ପର୍ବକୁ ଜଣେ ରାଜା ଆରମ୍ଭ କରିନଥିବେ। କିନ୍ତୁ ଏହାର ଅନେକ ଗୁଡ଼ିଏ କାହାଣୀ ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ପଞ୍ଚ ଯଜ୍ଞ ମଧ୍ୟରୁ ଗୋଟିଏ ଯଜ୍ଞ ହେଉଛି ପ୍ରାଣନାଦ ଯଜ୍ଞ ଏବଂ ସେଇ ଯଜ୍ଞରେ କୁଆଡ଼େ ନୂଆଖାଇ ସମ୍ପର୍କରେ ଆଲୋଚନା କରାଯାଇଛି। ଦର୍ଶକ ବନ୍ଧୁ, ଇତିହାସରେ ଅନେକ ଗୁଡ଼ିଏ ଘଟଣା ମଧ୍ୟରୁ ଏହା ଅନ୍ୟତମ। ତା ପରବର୍ତ୍ତୀ ଘଟଣା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ନୂଆଖାଇ କରିଦେଲା ଚମତ୍କାର। ଚମତ୍କାର ଅର୍ଥାତ୍ କୌଣସି ଯାଦୁବିଦ୍ୟା ନୁହେଁ, ହଠାତ୍ କାହାର ଦେହ ଭଲ ହେଇଯାଇ ନାହିଁ କିମ୍ବା ହଠାତ୍ କୌଣସି ଜାଗାରେ ଗୋଟିଏ ଗଛରୁ କିଛି ଗୋଟିଏ ବାହାରି ଯାଇ ନାହିଁ। ଚମତ୍କାର ଅର୍ଥାତ୍ ଗୋଟିଏ ପରିବାରକୁ କେମିତି ନୂଆଖାଇ ମିଶେଇ ଦେଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ପ୍ରାୟ 4 ବର୍ଷ ପୁରୁଣା। ବରଗଡ଼ ଜିଲ୍ଲାର ପାଖରେ ଥିବା ଏକ ଗାଁ, ଯେଉଁ ଗାଁର ନାଁ ହେଉଛି ବାନ୍ଧୁଟିକରା ଏବଂ ସେଇ ଗାଁରେ ପ୍ରାୟ ଗୋଟିଏ ପରିବାର ରହିଥିଲେ, ଯେଉଁ ପରିବାରରେ ଲୋକଙ୍କ ସଂଖ୍ୟା ହେଉଛି 5 ପୁଅ ଏବଂ ବାପା ମା। ଏବଂ ଜମି ବାଡ଼ିକୁ ନେଇ 5 ପୁଅ ମଧ୍ୟରେ 2015 ମସିହାରେ ବିଭିନ୍ନ ପ୍ରକାରରେ ଏମିତି ସ୍ଥିତି ହେଇଥିଲା ଯେ ଭାଇ ଭାଇକୁ ମାରୁଥିଲା, ଭାଇ ଭାଇକୁ ହାଣିଥିଲା ଏବଂ ଭାଇ ଭାଇକୁ ଆକ୍ରମଣ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ବୁଢ଼ା ବାପା ମାଙ୍କୁ ଘରେ ଛାଡ଼ି ଏଇ 5 ଜଣ ଭାଇ ଅଲଗା ଅଲଗା ହେଇଯାଇଥିଲେ। ବର୍ଷେ 2 ବର୍ଷ ପରେ ସେମାନେ ଚିନ୍ତା କଲେ ଯେ ନୂଆଖାଇ ତ ଆମେ କରିବା ପାଇଁ ପଡ଼ିବ, ନୂଆଖାଇ ନ କଲେ ଜୀବନରେ ସେମାନେ କେବେ ଆଉ ନୂଆ ଭାତ ଖାଇପାରିବେ ନାହିଁ ବା ଚାଷ କରିପାରିବେ ନାହିଁ। ଏ ପରମ୍ପରା ରହିଛି ଏବଂ ଏହି ପରମ୍ପରାକୁ ମାନିବା ପାଇଁ 5 ଭାଇ ସିଧାସଳଖ ଭାବରେ ଘରକୁ ଗଲେ ଏବଂ ମିଛି ମିଛିକା ଭାବରେ ନୂଆଖାଇ କରି ଫେରି ଆସିବା ପାଇଁ ଚିନ୍ତା କଲେ। କିନ୍ତୁ 5 ଭାଇ ଯେତେବେଳେ ମିଶିକିରି ଖାଇଲେ, ମିଶିକି ଖାଇବା ପରେ ପରମ୍ପରା ଅନୁଯାୟୀ ଯେତେବେଳେ ମା ବାପାଙ୍କୁ ମୁଣ୍ଡିଆ ମାରିଲେ, ସାନ ଭାଇମାନେ ଯେତେବେଳେ ବଡ଼ ଭାଇଙ୍କୁ ମୁଣ୍ଡିଆ ମାରିଲେ, ସେତେବେଳେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ସେମାନେ ସମସ୍ତେ ଇମୋସନାଲ ହେଇଗଲେ, ଭାବ ବିହ୍ୱଳ ହେଇଗଲେ ଏବଂ ସେଇଦିନ ଶପଥ ନେଲେ ଯେ ଆମେ ଆଉ ଅଲଗା ହବା ନାହିଁ। ନୂଆଖାଇ ଏମିତି ଏକ ଦୃଶ୍ୟ ଯାହା ଏଇ ପ୍ରକାର ଘଟଣା ଲୋକମାନଙ୍କ ନିକଟକୁ ଆସେ। ଦର୍ଶକ ବନ୍ଧୁ, ଆମ ପାଖରେ ସମୟ କମ୍ ରହିଛି, ଆମେ ଶେଷ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବୁ, ଯେଉଁ ଶେଷ ପ୍ରସଙ୍ଗଟି ଆପଣଙ୍କ ନିକଟରେ ରଖିବାକୁ ଅଧିକ ଜରୁରୀ ବୋଲି ମୁଁ ଚିନ୍ତା କରୁଛି। ଶେଷ ପ୍ରସଙ୍ଗଟି ହେଉଛି ଅପାର୍ଟମେଣ୍ଟରେ ରହିବାର ଡର। ଦର୍ଶକ ବନ୍ଧୁ, ଅପାର୍ଟମେଣ୍ଟରେ ରହିବାର ଡର କ'ଣ? ଆପଣମାନେ ସମସ୍ତେ ମନରେ ଚିନ୍ତା କରୁଥିବେ ଯେ ଆପଣ ଭୁବନେଶ୍ୱରରେ ବା ଅନ୍ୟ ସ୍ଥାନରେ ଆପାର୍ଟମେଣ୍ଟଟିଏ କିଣିବେ ଏବଂ ଆପାର୍ଟମେଣ୍ଟରେ ରହିବେ, କିନ୍ତୁ 14 ବର୍ଷରେ ଭୁଷୁଡ଼ି ଯିବ କି ଆପାର୍ଟମେଣ୍ଟ? ଏ କଥା ମୁଁ କାହିଁକି କହୁଛି? ମୁମ୍ବାଇରୁ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। 2012 ମସିହା ଜାନୁଆରୀ 15 ତାରିଖରେ ଲୋକାର୍ପିତ କରାଯାଇଥିବା ଗୋଟିଏ ଆପାର୍ଟମେଣ୍ଟ ହଠାତ୍ ବୁଧବାର ଦିନ ଭୁଷୁଡ଼ି ଯାଇଛି ଦର୍ଶକ ବନ୍ଧୁ। ଏବଂ ଏଇ ଆପାର୍ଟମେଣ୍ଟକୁ ଭଲ ଭାବରେ ଦେଖନ୍ତୁ, ଯେଉଁ ଆପାର୍ଟମେଣ୍ଟକୁ ଆପଣ ଦେଖିପାରୁଛନ୍ତି ମାତ୍ର 12ରୁ 13 ବର୍ଷ ପୂର୍ବରୁ ତିଆରି କରାଯାଇଥିଲା ଏବଂ ଏଇ ଆପାର୍ଟମେଣ୍ଟଟି ଏତେ ଦୁର୍ବଳ ଥିଲା ଯେ 12ରୁ 13 ବର୍ଷ ମଧ୍ୟରେ କେମିତି ଦେଖାଯାଉଛି ଦେଖନ୍ତୁ, ଏବଂ 12ରୁ 13 ବର୍ଷ ମଧ୍ୟରେ ଏହା ଭାଙ୍ଗି ଯାଇଛି ଏବଂ ପ୍ରାୟ 17 ଜଣଙ୍କର ଜୀବନ ଯାଇସାରିଲାଣି, ଯାହା ସଦ୍ୟ ତଥ୍ୟ ଆପଣଙ୍କ ନିକଟରେ ରହିଛି। ଏ ତଥ୍ୟ ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଛି ଯେ ସତରେ ରାଜଧାନୀରେ ନିଜେ ଘର କରି ରହିବୁ ନା ଆପାର୍ଟମେଣ୍ଟରେ ରହିବୁ? ଆପାର୍ଟମେଣ୍ଟ କିଣିବା ସହଜ ବୋଲି ସମସ୍ତେ ଚିନ୍ତା କରନ୍ତି ଏବଂ ସମସ୍ତେ କିଣନ୍ତି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯୋଉ ବିଲ୍ଡରଟି ଆପାର୍ଟମେଣ୍ଟ ତିଆରି କରିଛି, ଆମେ କେମିତି ଜାଣିବୁ ଯେ ସେଇ ବିଲ୍ଡରଟି ସଠିକ ଭାବରେ ଏଇ ଆପାର୍ଟମେଣ୍ଟଟିକୁ ତିଆରି କରାଯାଇଛି? ଜାପାନରେ, ଆମେରିକାରେ, କାନାଡାରେ ଆପାର୍ଟମେଣ୍ଟ କିଣିବା ସମୟରେ ଗୋଟିଏ ଟେଷ୍ଟିଂ ପ୍ରୋସିଜିଓର ରହିଛି, ଯେଉଁ ଟେଷ୍ଟିଂ ପ୍ରୋସିଜିଓରରେ ଆପଣ ଜାଣିପାରିବେ ଯେ ଆପଣଙ୍କର ବିଲ୍ଡିଂଟି କେତେ ଷ୍ଟ୍ରଙ୍ଗ ରହିଛି, କେତେ ବର୍ଷ ଏହାର ଲଞ୍ଜିଭିଟି ରହିଛି। କିନ୍ତୁ ଓଡ଼ିଶାରେ, ଭାରତରେ ପ୍ରାୟ ସେମିତି ବ୍ୟବସ୍ଥା ନାହିଁ। ଆମେ କେବଳ ରୁମ୍ର ସାଇଜ୍କୁ ଦେଖି, କାର୍ପେଟ ଏରିଆ ଦେଖି ଆପାର୍ଟମେଣ୍ଟ କିଣିଥାଉ। ଏହି ସମୟରେ ଯେଉଁ ବିଲ୍ଡର ମାନେ ରହିଛନ୍ତି, ସେମାନେ ଯଦି ଟିକିଏ ଭୁଲ କରିଦେବେ, ତାହେଲେ ଆପାର୍ଟମେଣ୍ଟଟି ଆପଣ ଶୋଇଥିବେ କେତେବେଳେ ଭୁଷୁଡ଼ି ଯାଇପାରେ। ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ସେହି ସମୟରେ ଆପଣମାନେ ଚିନ୍ତା କରିବେ ଯେ କେଉଁ ଘର ରହିବା ପାଇଁ ଉପଯୋଗୀ ଏବଂ କେଉଁ ଆପାର୍ଟମେଣ୍ଟ ରହିବା ପାଇଁ ଉପଯୋଗୀ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।